ପ୍ରତ୍ୟେକ ବର୍ଷ 29th of June ଆମେ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ ଭାବରେ ପାଳନ କରୁ। ଏଇଟା ନ୍ୟାସନାଲି ସମସ୍ତେ କରନ୍ତି। ଆମର ଷ୍ଟେଟ୍ରେ ମଧ୍ୟ ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗ ତରଫରୁ ଆମେ ଆଜି ଏଇଟା ପାଳନ କରିଥିଲୁ। ଏଇଥିରେ ଆମେ କି ସ୍ପିକର ହିସାବରେ Ex Secretary of Ministry of Statistics and Programme Implementation Shri Praveen ଶ୍ରୀବାସ୍ତବକୁ ଆମନ୍ତ୍ରଣ ଦେଇଥିଲୁ। ଆଉ ଆମର ଫିଲ୍ଡରୁ ସବୁ ଷ୍ଟାଫ୍, ସବୁ ଅଫିସର୍ସ ଆସିଥିଲେ ଆଉ ସେମାନେ ଏଥିରେ ଭାଗ ନେଇଥିଲେ। ଆଜି ଆମେ ଆମର ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବୁକ୍ସ ର ଉନ୍ମୋଚନ କଲୁ। ଆମର ସେଇଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଦେଇଥିଲେ, କିନ୍ତୁ ସେ ଫିଜିକାଲି ଯେହେତୁ ଦିଲ୍ଲୀରେ ଅଛନ୍ତି, ଆସିପାରିନଥିଲେ, କିନ୍ତୁ ତାଙ୍କର ଅଭିଭାଷଣ ଆମେ ସମସ୍ତଙ୍କୁ ଶୁଣେଇଲୁ। ଆଉ ତତ୍ ସହିତ ଆମେ ଆଜି ଆମର ୱାର୍ଲଡ ବ୍ୟାଙ୍କର ଗୋଟେ ପ୍ରୋଜେକ୍ଟ ଆମେ କରୁଛୁ ଯେ ଯେଉଁଥିରେ ଆମର ପ୍ରମୁଖ ଯେଉଁ ଜିନିଷ ହେଉଛି, ସେଇଥିରେ ଆମେ ଗୋଟିଏ ତ ଆମର ଯେତେ ଡେଟା ଅଛି, ତାକୁ କେଉଁ ହିସାବରେ ଆମେ ଡିଜିଟାଇଜ୍ କରିପାରିବା। ଦ୍ୱିତୀୟ ହେଉଛି ତା'ର କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରିପାରିବା। ତୃତୀୟ ହେଉଛି ଯେଉଁ ବି ଡେଟାରେ ବର୍ତ୍ତମାନ ଗ୍ୟାପ୍ ଅଛି, ସେଇ ଗ୍ୟାପ୍କୁ କେମିତି ଆଇଡେଣ୍ଟିଫାଏ କରିକିରି ଆମେ ଗ୍ୟାପ୍କୁ ଫିଲ୍ଅପ୍ କରିପାରିବା। ତାପରେ ଯେତେ ବି ୟୁଜର୍ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କେମିତି ଆଉ ହିସାବରେ ଏଙ୍ଗେଜମେଣ୍ଟ କରିପାରିବୁ ଆଉ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ସ ଯେଉଁ ବି ଅଛି, ତାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା। ଆମେ ଗୋଟେ ଡେଟା ଡିସେମିନେସନ୍ ପାଇଁ ପଲିସି ମଧ୍ୟ ଆଣୁଛୁ ଖୁବ୍ ଶୀଘ୍ର। ସମସ୍ତଙ୍କୁ ଆମେ ଆହ୍ୱାନ ଦେଲୁ ଯେ ଡେଟା ଆଜିକାଲି ନେକ୍ସଟ ବିଗ୍ ଥିଙ୍ଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଡିସିସନ୍ ମେକିଂରେ ତାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଲୁ ଯେ ଡେଟାକୁ କେଉଁ ହିସାବରେ ଆମେ ଆଉ ରୋବଷ୍ଟ କରିବା, ଆଉ ରିଲାଏବଲ୍ କରିବା ଆଉ ଏକଦମ ଲେଟେଷ୍ଟ କରେକ୍ଟ ଡେଟା କେମିତି ଆମେ କରିପାରିବା, ତା ପାଇଁ ଆମେ ସମସ୍ତେ ତତ୍ପର ହେବୁ।
ଜୁନ୍ 2024 ଚିରାଚରିତ ଭାବରେ ପ୍ରତିବର୍ଷ ଏହି ଦିନ ଆମେ Statistics Day, National Statistics Day ପାଳନ କରାଯାଏ ଏବଂ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ତରରେ ବି କରାଯାଏ ଏବଂ ରାଜ୍ୟ ସ୍ତରରେ ବି କରାଯାଏ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପରିସଂଖ୍ୟାନର ପ୍ରସ୍ତୁତି, ବ୍ୟବହାର ଏବଂ ପାଇଁ ଗୋଟେ ଜାଗୃତି ବା ଆଣିବା ଏହାର ଉଦ୍ଦେଶ୍ୟ। ଷ୍ଟାଟିଷ୍ଟିକାଲ ଡାଟା ଡିସେମିନେସନ୍ ପଲିସି ବା ସେଇଟା ହେଉଛି ଅଫିସିଆଲ ଷ୍ଟାଟିଷ୍ଟିକ୍ସର ଡାଟା ଡିସେମିନେସନ୍ ପଲିସି, ସେଇଟାର ଗୋଟେ ରୂପରେଖ ତିଆରି ହେଇଛି। ସେ ଡାଟା ଡିସେମିନେସନ୍ ପଲିସି ନିକଟ ଭବିଷ୍ୟତରେ ଆସିବ ଏବଂ ତା'ର ଉଦ୍ଦେଶ୍ୟ ହେଉଛି ଯେ ଡାଟା ଡିସେମିନେସନ୍କୁ, ଯେଉଁ ଡାଟାଟାକୁ ଆମେ କଲେକ୍ଟ କରୁଛୁ, ତାକୁ ବିଶ୍ଳେଷଣ କରୁଛୁ ଏବଂ ତା'ର ସାରାଂଶ ଯେଉଁଟା ବାହାରୁଛି, ସେଇଟା କିଭଳି ଯେଉଁମାନେ ଡାଟାର ବ୍ୟବହାର କରି ସେମାନଙ୍କ ପାଖରେ ପହଞ୍ଚି ପାରିବ ସମୟ ସମୟ ଅନୁସାରେ ଏବଂ ଗୋଟେ ଫିକ୍ସ ଡେଟ୍ ଲାଇନ୍ରେ ପହଞ୍ଚି ପାରିବ ଏବଂ ବିନା ଅସୁବିଧାରେ, ବାଧାବିଘ୍ନରେ ପହଞ୍ଚି ପାରିବ, ସେଇଟା ହେଉଛି ତା'ର ଉଦ୍ଦେଶ୍ୟ। ଷ୍ଟାଟିଷ୍ଟିକ୍ସକୁ ଲୋକାଭିମୁଖୀ କରିବାର ଆବଶ୍ୟକତା ଅଛି ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ୟୁଜ୍କୁ ବ୍ୟାପକ କରିବାର ଆଭିମୁଖ୍ୟ ଅଛି ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ଗଣତାନ୍ତ୍ରିକ ପ୍ରୋସେସ୍ରେ ଷ୍ଟାଟିଷ୍ଟିକ୍ସର ଯେଉଁ ରୋଲ୍ ଅଛି, ତାକୁ ଆହୁରି ବ୍ୟାପକ କରିବାର। ସେଥିରେ ଜିଲ୍ଲାର ଆଡ଼ମିନିଷ୍ଟ୍ରେଟିଭ୍ ତଥ୍ୟ ରହିଛି, ଜିଲ୍ଲାର ଏଜୁକେସନ୍ ଉପରେ, ଏଗ୍ରିକଲଚର ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ, ସବୁ ଫରେଷ୍ଟ ଉପରେ, ଏଗ୍ରିକଲଚର ଉପରେ ତାର ସବୁ ତଥ୍ୟ ରହିଛି।